ନିର୍ବାଚନ କମିଶନଙ୍କ ସହିତ ଆଲୋଚନା କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂସଲ ଓ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହିତ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଆଲୋଚନା କରିଥିଲେ। ସେହି ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂସଲ।
ଆମେ ପୁରାପୁରି ଆଶା କରିଛୁ और ପଞ୍ଚମରେ जो ବୁଥ ସଂଖ୍ୟା ଅଛି, ସେଟା ମଧ୍ୟ କମ୍ ହେଇଛି। और ମୁଖ୍ୟ କଥା ହେଉଛି କି ଯେ ଭାବରେ ଲୋକମାନେ ସମସ୍ତ ଓଡ଼ିଶାରେ ଲୋକମାନେ ବାହାର ଆସିଛନ୍ତି और ତାର ଯେଉଁ ଭୋଟିଂ ଅଛି, ତାର ଅଧିକାର ପ୍ରୟୋଗ କରିଛନ୍ତି, ସେଟାର ଯେଉଁ ଟର୍ନଆଉଟଟା ଅଛି, ସେଟା ଯେଉଁ ଆଡିକ୍ୱେଟ୍ और ବହୁତ ଭଲ ଟର୍ନଆଉଟ୍ ଯେଉଁ ରହୁଛି, ନକ୍ସଲ ଏରିଆ ମଧ୍ୟରେ ଯେଉଁ ଭଲ ଟର୍ନଆଉଟ୍ ରହିଛି, ଏଟା ଲୋକମାନଙ୍କ ଲୋକତନ୍ତ୍ରର ଜିତ ଅଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।